Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ବିଭାଗର ବିଷୟ ଶୁଖିଲା ପତ୍ରର କଥା। ଏହାର ଲେଖକ ହେଉଛନ୍ତି ନନ୍ଦକିଶୋରୀ ସିଂହ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ସମାପନ ଅର୍ଥ ଶେଷ। ନିରୀକ୍ଷଣ ଅର୍ଥ ଭଲ ଭାବରେ ଦେଖିବା। ତାତ୍ପର୍ଯ୍ୟ ଅର୍ଥ ମର୍ମ ବା କାରଣ, ଉଦ୍ଦେଶ୍ୟ। ସାଉଁଟିବା ଅର୍ଥ ଗୋଟେଇବା ବା ଏକତ୍ରିତ କରିବା। ନିଷ୍ଠା ଅର୍ଥ ଆଗ୍ରହର ଦୃଢ଼ତା। ଶୂନ୍ୟହସ୍ତ ଅର୍ଥ ଖାଲି, ଶୂନ୍ୟହସ୍ତ ମାନେ କ'ଣ? ଅର୍ଥ ଖାଲି ହାତ। ନାନାବିଧ ଅର୍ଥ ବିଭିନ୍ନ ପ୍ରକାରର। ସ୍ୱରୂପ ଅର୍ଥ ନିଜ ରୂପ। ଅନ୍ୟତ୍ର ଅର୍ଥ କ'ଣ? ଅନ୍ୟଠାରେ। ଅଧ୍ୟୟନ ଅର୍ଥ ଶିକ୍ଷା। ପରିହାସ ଅର୍ଥ ଥଟ୍ଟା। ଅଭିଳାଷ ଅର୍ଥ ଇଚ୍ଛା ବା ଉଦ୍ଦେଶ୍ୟ। ପ୍ରତ୍ୟାବର୍ତ୍ତନ ଅର୍ଥ ଫେରିବା। ଆଶ୍ରା ଅର୍ଥ ଆଶ୍ରୟ ବା ଭରସା। ଉଦ୍ଦିଷ୍ଟ ଅର୍ଥ ଅଭିପ୍ରେତ ବା ଉଦ୍ଦେଶ୍ୟକୃତ। ହତାଶ ଅର୍ଥ ନିରାଶ ହେବା। ସାକ୍ଷାତ ଅର୍ଥ ଦେଖା। ଏଡ଼ାଇବା ଅର୍ଥ କ'ଣ? କଥା ଭାଙ୍ଗିବା ଏଡ଼ାଇବାର ଅର୍ଥ। ଅନିଚ୍ଛା ଅର୍ଥ ଅନାଗ୍ରହ। ପରମ ଅର୍ଥ ଶ୍ରେଷ୍ଠ। ସମିଧ ଅର୍ଥ ହୋମ ଓ ଯଜ୍ଞ ପାଇଁ ବ୍ୟବହାର ହେଉଥିବା କାଠ। ମନକୁ ମନପସନ୍ଦ ଅର୍ଥ ମନକୁ ପାଇଲା ଭଳି, ଯେଉଁଟାକି ଆମ ମନକୁ ପାଇଯିବ ବା ମନଲାଖି ହେଲା ଭଳି। ଧଇଁସଇଁ ଅର୍ଥ କ'ଣ? ଅଧିକ ଶ୍ରମ କାରଣରୁ ସୃଷ୍ଟି ହେଉଥିବା ଲଗାତାର ଶ୍ୱାସକ୍ରିୟା। ଅବ୍ୟର୍ଥ ଅର୍ଥ ଯାହା ଲକ୍ଷ୍ୟରୁ ଦୂରେଇ ଯିବ ନାହିଁ ବା ଅସଫଳ ନୁହେଁ। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। ଏକରେ ଦେଲା ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ, ପୂର୍ବକାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଉତ୍ତର, ପୂର୍ବକାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଖ ନମ୍ବର ପ୍ରଶ୍ନ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ଗାଈଗୋରୁ ଚରାଇବା ଓ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ ଇତ୍ୟାଦି କାର୍ଯ୍ୟ କରୁଥିଲେ। ଗ ନମ୍ବର ପ୍ରଶ୍ନ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଉତ୍ତର, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ବିଷୟରେ ସେମାନଙ୍କ ଅଭିଳାଷ ଜଣାଇଲେ। ଘ ନମ୍ବର ପ୍ରଶ୍ନ, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଲେ? ଉତ୍ତର ଦେଖିବା, ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। କ ନମ୍ବର ପ୍ରଶ୍ନ, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ଉତ୍ତର, ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ ଅଦରକାରୀ ନୁହେଁ। ଏହା କେତେ ଜୀବଙ୍କର ଉପକାର କରୁଛି। ତେଣୁ ସେ ଏଭଳି ଜିନିଷ ଦକ୍ଷିଣା ରୂପେ ମାଗିଥିଲେ। 2 ନମ୍ବର ଦେଖିବା, ଉତ୍ତର ଲେଖିବା କ'ଣ କହିଲା। କ ନମ୍ବର ପ୍ରଶ୍ନ, ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ଉତ୍ତର, ବୁଢ଼ୀଟି ଶୁଖିଲା ପତ୍ର ନେଇ ଜାଳ କରିବ ବୋଲି କହିଥିଲା। ଖ ନମ୍ବର ପ୍ରଶ୍ନ, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଉତ୍ତର, ଶୁଖିଲା ପତ୍ରକୁ ଲୋକଟି ଜାଳି ପାଉଁଶ କରି ସାରରେ ପରିଣତ କରି ବ୍ୟବହାର କରିବ ବୋଲି ଉତ୍ତର ଦେଲା। ଗ ନମ୍ବର ପ୍ରଶ୍ନ, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଉତ୍ତର, ଶୁଖିଲା ପତ୍ର ସାଉଁଟୁଥିବା ବୃଦ୍ଧଟି ଶିଷ୍ୟ ଦୁହିଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ତେଣୁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ। ଘ ନମ୍ବର ପ୍ରଶ୍ନ, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ଲ ଲ ଲ। ଉତ୍ତର, ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ଏକାଠି କରି ଘରେ ନେଇ ଠୋଲା କରି ବିକ୍ରି କରିବ ଏବଂ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ୱ ନମ୍ବର ପ୍ରଶ୍ନ, ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ଉତ୍ତର, ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ବାନ୍ଧିବା କାମରେ ଲଗାଇଲା। 6 ନମ୍ବର ପ୍ରଶ୍ନ, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଉତ୍ତର, ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣିନାଳରେ ଏ ପାରିରୁ ସେ ପାରିକୁ ଖୁସିରେ ଚାଲି ଯାଉଥିବାର ଶିଷ୍ୟ ଦୁହେଁ ଦେଖିଲେ। 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର ପ୍ରଶ୍ନ, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଉତ୍ତର ଲେଖିବା, କିନ୍ତୁ ଡଟ୍ ଡଟ୍ ଥିବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଗୃହୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟ ଦୁହିଁଙ୍କୁ କିଭଳି ପତ୍ର ଆଣିବାକୁ ଆଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛ ବୁଝିପାରିଲ? ଶିଶିର ଓ ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷାଲାଭ ସମାପନ କରୁଥିଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ଦେବାକୁ ସେମାନଙ୍କୁ ଆଦେଶ ଦେଲେ। କିଛିଟା ଶୁଖିଲା ପତ୍ର ଦେବା ପାଇଁ ଆଦେଶ ଦେଲେ। କିନ୍ତୁ ସେହି ପତ୍ର ଗୁଡ଼ିକ ଅନ୍ୟ କାହାର ଉପକାରରେ ଆସୁନଥିବ ବୋଲି ସେ କହିଥିଲେ। ସେହି ପତ୍ର ଗୁଡ଼ିକ ଯେମିତି ଆଉ କାହାର ଉପକାରରେ ଆସୁନଥିବ। ତାପରେ ଖ ନମ୍ବର ପ୍ରଶ୍ନ ଦେଖିବା, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଏହା କହିଛନ୍ତି। ଉତ୍ତର ଦେଖ, ସୃଷ୍ଟିର ଡଟ୍ ଡଟ୍ ଦକ୍ଷିଣା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କ ନିଷ୍ଠାରେ ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁହେଁ ଗୁରୁଙ୍କ ନିର୍ଦ୍ଦେଶରେ ଶୁଖିଲା ପତ୍ର ଅନୁସନ୍ଧାନରେ ଯାଇଛନ୍ତି। ସେମାନେ ପ୍ରକୃତ ସତ୍ୟର ସନ୍ଧାନ ପାଇଛନ୍ତି। ଶୁଖିଲା ପତ୍ର ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ହେଲେ, ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଛୋଟ ହେଲେ ମଧ୍ୟ ସେ ଦରକାରରେ ଆସୁଛି ବୋଲି ଗୁରୁ ସେମାନଙ୍କୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଥିବା ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଥିବା ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ବୋଲି ଗୁରୁ ସେମାନଙ୍କୁ ଉପଦେଶ ଦେଇଛନ୍ତି। ତାହା ହିଁ ତାଙ୍କ ପାଇଁ ପ୍ରକୃତ ଗୁରୁଦକ୍ଷିଣା ବୋଲି ସେ ଶିଷ୍ୟ ଦୁହିଁଙ୍କୁ କହିଛନ୍ତି। ବୁଝିହେଲା? ଏହାପରେ କ୍ୱେଶ୍ଚନ୍ ଦେଖିବା। ଏହାପର କ୍ୱେଶ୍ଚନ୍ 4 ନମ୍ବର ଦେଖିବା। ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ? ଯୋଗ କରି ସେପରି 5ଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। ଦେଖ, ଯେମିତି ପରମ କର୍ତ୍ତବ୍ୟ ହେଲା, ସେମିତି ପରମ ଯୋଗ କରି ଲେଖିବା। ଇଏ ଦେଖ, ଉତ୍ତର ଦେଇଦେଲା, ଯେମିତିକି ପରମ ଧର୍ମ, ପରମ ଗୁରୁ, ପରମ ଠକ, ପରମ ଦେବ, ପରମ ଈଶ୍ୱର ହେଲା। 5 ନମ୍ବର ପ୍ରଶ୍ନ ଦେଖ, ଯାହା ବୁଝି ହୁଏ ନାହିଁ ତାହା ଅବୁଝା। ଆମେ ବୁଝିପାରୁନି, ଏଇଟା ଅବୁଝା କିମ୍ବା ଅବୋଧ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଗୋଟିଏ ଶବ୍ଦରେ ପ୍ରକାଶ କରିବା। ଦେଖିବା ଚାଲ, ଉତ୍ତର ଦିଆଯାଇଥିବା ଶବ୍ଦ ଗୋଟିଏ ଶବ୍ଦରେ ପ୍ରକାଶ।
ଯାହା କାଟି ହୁଏ ନାହିଁ ସେଟା କ'ଣ ହେବ? ଅକାଟ୍ୟ। ଯେଉଁଠାକୁ ଯାଇ ହୁଏ ନାହିଁ ସେଟା ଅଗମ୍ୟ। ଯାହା କହି ହୁଏ ନାହିଁ ସେଟା ଅକଥ୍ୟ। ଯାହା ସହି ହୁଏ ନାହିଁ ତାହା ଅସହ୍ୟ। 6 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ପଦମାନଙ୍କ ବଦଳରେ ଲେଖିବା। ଦେଖ, ଏସବୁ ପ୍ରତ୍ୟାବର୍ତ୍ତନ କଲେ, ସାକ୍ଷାତ, ନାନାବିଧ, ସାଉଁଟି, ଅନ୍ୟତ୍ର, ଏଇଟା ସବୁ ଯେଉଁ ଏଇ ଯେଉଁ ପ୍ରଶ୍ନ ସବୁ ଦେଇଛି, ଏହି ପ୍ରଶ୍ନରେ ଯେଉଁ ଲେଖିନି ଅନ୍ୟ ସ୍ଥାନକୁ, ଏହିସବୁ ଜାଗାରେ ଆମେ ବଦଳାଇକିନା ଏଥିମଧ୍ୟରୁ ଗୋଟିଏ ଲେଖିବା। ବୁଝିପାରିଲ? ଚାଲ ଲେଖିବା। ଦେଖ, କ ନମ୍ବର କ'ଣ ହେଲା? ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଏଠି ଆମେ ଅନ୍ୟ ସ୍ଥାନକୁ ବଦଳାଇକି ଲେଖିବା। ଉତ୍ତର ଦେଖ, ଲେଖିଲା, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ଏଠି କ'ଣ ହେଲା? ଅନ୍ୟତ୍ର ହେଲା। ଖ ନମ୍ବର ପ୍ରଶ୍ନ ଦେଖିବା। ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ଆମେ ଏଠି ଯେଉଁ ଗୋଟାଇଟାକୁ ବଦଳାଇବା। ଉତ୍ତର ଦେଖ, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ସାଉଁଟି ରଖିଥିଲା। ସେମିତି ଗ ନମ୍ବର, ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଏହାର ଉତ୍ତର କ'ଣ ହେବ? ଚରକ ଉଦ୍ୟାନରେ ନାନାବିଧ ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଘ ନମ୍ବର ପ୍ରଶ୍ନ ଦେଖିବା। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଫେରି ଆସିଲେକୁ ବଦଳେଇ ଲେଖିବା ଏଠି। ଉତ୍ତର ଦେଖ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ପ୍ରତ୍ୟାବର୍ତ୍ତନ କଲେ। 1 ନମ୍ବର, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଉତ୍ତର ଦେଖିବା, ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ସାକ୍ଷାତ ହେଲା। 7 ନମ୍ବର କ'ଣ ହେଲା? ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ଦିଆଯାଇଥିବା ଶବ୍ଦ ଏଠି ବାକ୍ୟ ଲେଖିବା। ଏଠି ଶବ୍ଦ ଦେଇଛି, ଦେଖିବା। ପ୍ରଥମ ଶବ୍ଦ କ'ଣ ଥିଲା? ଦକ୍ଷିଣା। ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଲେ। ସେଇଭଳି ପ୍ରତ୍ୟାବର୍ତ୍ତନ, ଶିଷ୍ୟ ଦୁହେଁ ଖାଲି ହାତରେ ପ୍ରତ୍ୟାବର୍ତ୍ତନ କଲେ। ସନ୍ତୁଷ୍ଟ, ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଶୂନ୍ୟହସ୍ତ, ଶୂନ୍ୟ ହସ୍ତରେ ଗୁରୁ ଦର୍ଶନ କରିବା ଠିକ୍ ନୁହେଁ। ପୂର୍ଣ୍ଣ ଅର୍ଥ କ'ଣ? ଯାତ୍ରା କାଳରେ ପୂର୍ଣ୍ଣ କୁମ୍ଭ ଶୁଭ ଅଟେ। ପରିହାସ, ସାଙ୍ଗସାଥିମାନେ ମୋତେ ପରିହାସ କଲେ। ଅଭିଳାଷ, ସଫଳତା ଲାଭ ମୋର ଅଭିଳାଷ ଅଟେ। ହତାଶ, ବିପଦ ସମୟରେ ହତାଶ ହେବା ଉଚିତ ନୁହେଁ। ପାତ୍ର, ଯୋଗ୍ୟ ପାତ୍ର ଦେଖି ରାଜା କନ୍ୟାଦାନ କଲେ। ଆଶ୍ରା, ବୃଦ୍ଧଟି ବାଡ଼ି ଆଶ୍ରାରେ ବାଟ ଚାଲୁଛି। ନିଷ୍ଠା, ନିଷ୍ଠାରେ କର୍ତ୍ତବ୍ୟ କଲେ ସଫଳତା ମିଳେ। ନିଷ୍ଠାରେ କର୍ତ୍ତବ୍ୟ କଲେ ସଫଳତା ମିଳେ। ସେମିତି 8 ନମ୍ବର ଦେଖିବା। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ଏହି ଅନୁଚ୍ଛେଦଟିକୁ ପଢ଼ିବା, କିଛି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର କି ଅନୁଚ୍ଛେଦରେ ଥିବ। ଚାଲ ଦେଖି। ପ୍ରଥମେ ଅନୁଚ୍ଛେଦଟି ପଢ଼ିବା। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁଙ୍କୁ ଦକ୍ଷିଣା ନ ଦେଇ ଗୁରୁକୁଳରୁ ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କିଛି ସମୟ ଚିନ୍ତା କରି କହିଲେ, ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ ଗୋଟିଏ ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। ଗୋଟେ ଶୁଖିଲା ପତ୍ର ମାଗିଥିଲେ। ପ୍ରଶ୍ନ ତିଆରି କରିବା ହେଲା। କ ନମ୍ବର ପ୍ରଶ୍ନ, କେଉଁମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା? ଖ ନମ୍ବର, ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ସେଇଭଳି ଗ ନମ୍ବର ପ୍ରଶ୍ନ, ଶିଶିର ଓ ତୁଷାର ନିଜର କେଉଁ ଅଭିଳାଷ କାହାକୁ ଜଣାଇଲେ? ସେମିତି ଘ ନମ୍ବର ପ୍ରଶ୍ନ, ଗୁରୁ କେଉଁଥିପାଇଁ ଅନିଚ୍ଛା ପ୍ରକାଶ କଲେ?
ନମ୍ବର ପ୍ରଶ୍ନ ଦେଖିବା, ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ଅନୁରୋଧ କଲେ? 6 ନମ୍ବର, ଗୁରୁ କ'ଣ ଏଡ଼ାଇ ପାରିଲେ ନାହିଁ? 6 ନମ୍ବର, ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଚାହିଁଲେ? ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଚାହିଁଲେ? ବର୍ତ୍ତମାନ 9 ନମ୍ବର ପ୍ରଶ୍ନ ଦେଖିବା। ଯେପରି ହାସ ପରି ହାସ ସହ ପରି ଯୋଗ କଲେ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରି ଯୋଗ କରି ଆଉ 8ଟି ଶବ୍ଦ ଲେଖିବା। ପୂର୍ବରୁ ପରି ଯୋଗ କରିବା, ବୁଝିପାରିଲ? ଉତ୍ତର ଦେଖ, ପରିହାର, ପରିତ୍ୟାଗ, ପରିମଳ, ପରିତୃପ୍ତ, ପରିବର୍ତ୍ତନ, ପରିଶୋଧ, ପରିଚଳନ, ପରିଜନ, ଏସବୁ ହେଇଗଲା। ତାପରେ 10 ନମ୍ବର ଦେଖିବା। ଯେପରି ଶୁଖିଲା ପତ୍ର ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ଡେସ୍ ଆମ୍ବ ତୋଟା, ଡେସ୍ ଔଷଧ, ଡେସ୍ ଫସଲ। ଉତ୍ତର ଦେଖିବା। ଆଉ ଗୋଟେ ଦେଲା ଡେସ୍ ହସ୍ତ। ଦେଖ, ଏଠି ଉତ୍ତର ଦେଲା ବିରାଟ ଆମ୍ବ ତୋଟା, ଅବ୍ୟର୍ଥ ଔଷଧ, ଭଲ ଫସଲ। ଆଉ ଗୋଟେ କ'ଣ ଦେଲା? ଶୂନ୍ୟ ହସ୍ତ।